ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘ ଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ବି ବଢ଼ୁଛି ଆକ୍ଟିଭ୍ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପାର୍ବଣ ଯୋଗୁଁ ଖୋର୍ଦ୍ଧା, କଟକ ଜିଲ୍ଲାରୁ ଅଧିକ ଲୋକ ଆସୁଛନ୍ତି। ଏଠାରେ ସଂକ୍ରମଣ ଟିକିଏ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ୍ ରେଟ୍ ଏବଂ ଆକ୍ଟିଭ୍ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସଚେତନ ରହିଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଡିଏମ୍ଇଟି।
400, 500, 695, ପୁଣି 500, ପୁଣି 465, ପୁଣି ଆଜି ଆସିଲାଣି 615। ସେଥିରେ ଆମେ ବାରମ୍ବାର କହି ଆସୁଛୁ ଯେ ତା ଭିତରେ ଦେଖିବେ ଭୁବନେଶ୍ୱରରେ ବି ଯେମିତି ରହିବା କଥା ସେମିତି ରହୁଛି। ତେଣୁ ନିଶ୍ଚୟ ତ ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଟା ଭାବିବା ବଢ଼ୁଛି। ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟିଏ ଜିନିଷ ହେଲା, ଆମର ସଦାବେଳେ ମୁଁ ସେୟା କହି ଆସିଛି, ଖାଲି ଆପଣ ପଜିଟିଭିଟିଟାକୁ ଦେଖନ୍ତୁନି, ପଜିଟିଭିଟି ସାଙ୍ଗେ ସିରିୟସନେସ୍, କେତେ ସିରିୟସ୍ ଲୋକ ଆଡ଼ମିସନ୍ ହେଇଛନ୍ତି, କେତେ ଆପଣଙ୍କର ଭେଣ୍ଟିଲେଟେଡ଼ ଲୋକ ଅଛନ୍ତି, ସେଇଟାକୁ ଦେଖନ୍ତୁ। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭ୍ୟାଲୁଟା କମ୍ ଅଛି, ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା। ତେଣୁ ତଳ ଉପର ହେଇକି ଚାଲିଛି।
କିନ୍ତୁ ଖୋର୍ଦ୍ଧା ରେଡ୍ ଜୋନ୍ ରହିଛି।
ରେଡ୍ ଜୋନ୍ କ'ଣ, ଯେତିକି ଟିପିଆରକୁ ହିସାବ କରିକି ବା ନମ୍ବର ଅଫ୍ କେସେସକୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।
ଅମାନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟାରେ କୋଭିଡ ନିୟମ ଭାଙ୍ଗି ଗିରଫ ହେଲେଣି 15 ଜଣ। ସାରା ରାଜ୍ୟରୁ 863 ଗାଡ଼ି ଜବତ କରାଯାଇଥିବା ବେଳେ 28,61,900 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏନେଇ ଟ୍ୱିଟ୍ କରି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କରିଛି ପୋଲିସ। ଯେଭଳି ଭାବେ ସଂକ୍ରମଣ ବଢ଼ୁଛି, ସଜାଗ ନହେଲେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ମଧ୍ୟ ରହିଛି। ରାଜ୍ୟରେ ଦିନକର 615 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 327 ଓ ସ୍ଥାନୀୟ ଅଞ୍ଚଳରୁ 285 ରୋଗୀ ଚିହ୍ନଟ ହୋଇଛନ୍ତି। 615 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 68 ଜଣ ରହିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,33,288କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,19,764 ଜଣ। 5203 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 72, ମୟୂରଭଞ୍ଜରୁ 28, ସମ୍ବଲପୁର 19, ପୁରୀରୁ 15 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା 6 ଜଣଙ୍କ ଜୀବନ ନେଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 8261କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 15,823 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,01,743କୁ ବୃଦ୍ଧି ପାଇଛି। ସେପରି ଦେଶରେ 24 ଘଣ୍ଟାରେ କରୋନା ନେଲା 226 ଜଣଙ୍କ ଜୀବନ। ଆଉ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,51,189କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ରହିଛି 2,07,653 ଜଣ। ସୁସ୍ଥ ହେଲେଣି 3,33,42,901। ଏଯାଏଁ ଦେଶରେ 96,43,79,212 ଡୋଜ୍ ଟିକା ଦିଆଯାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ବୌଦ୍ଧ ଜିଲ୍ଲା ମାଷ୍ଟର କଲୋନୀ।